କେତୋଟି ଲିଗାଲ ଘାଟ ଅଛି, ସେ ବିଧାନସଭା ଦେଇପାରିଲେନି।
ହଁ, ଅଛି କି ସେମିତି?
ଯେତେବେଳେ ଟେଣ୍ଡର ହଉଛି, ଟେଣ୍ଡରଟା କେମିତି ଲିଗାଲ ହେଇଗଲା ନାହିଁ? ନିଶ୍ଚିତ ଭାବରେ ଥିବ। ତାକୁ ଗୋଟେ ସରକାରକୁ ବଦନାମ କରିବା ପାଇଁ କିଛି ବିଧାନସଭାରେ ତାକୁ ଉଠାଉଛନ୍ତି।
ଆଜି କାହିଁକି ଉଠିଲା ଏକଥା?
କିନ୍ତୁ ଗୋଟେ କଥା, ଯୋଉ 24 ବର୍ଷରେ 24 ବର୍ଷରେ ବାଲିଟା କୋଉଠି ଚୋରି ହଉଛି?
ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବାରୁ ଉଠିଲା।
ହଉଥିଲା ଚୋରି କି?
ବାଲିଟା କୋଉଠି ଚୋରି ହଉଛି କହୁଛନ୍ତି। ବାଲିଟା ସେତେବେଳେ ବାଲି ଚୋରି ହଉନଥିଲା ଏଇଥିପାଇଁ କହିବି ଯେ ଲିଗାଲ ଘାଟ ସବୁ ଥିଲା ଏବଂ ଲିଗାଲ ଘାଟକୁ ସରକାର ରୋକୁଥିଲେ।
ଆଚ୍ଛା, ହଁ।
ଦେଖିବେ, ଯୋଉ ତହସିଲରେ ଗାଡ଼ି ସବୁ ସିଜ୍ ହେଇଥିଲା, ଗାଡ଼ିରୁ ବେଶୀ ପଇସା ଆଦାୟ କରାହେଇଥିଲା ଫାଇନ୍ ଆଧାରରେ।
ନାଇଁ, ପ୍ରଶ୍ନଟା ଆମେ
ନା,
କାହିଁକି କଲେ?
ଟିକେ ଅଭିମନ୍ୟୁ ବାବୁ
ଗୋଟେ ଭଲ ସାର୍,
ଭୁଲ ନଥାଇକି ଧରା ପଡିଛନ୍ତି।
ଟିକେ ଶୁଣନ୍ତୁ। ନାଇଁ, ପ୍ଲିଜ୍।
ଗୋଟେ ସେକେଣ୍ଡ। ଗୋଟେ ଭଲ ସରକାର କହିବା ସେଇମାନଙ୍କୁ ଯିଏ ଚୋରକୁ ଅଧିକା ଧରିବ।
ହଁ, ଆପଣ କହିଲେ ହେଲେ କ'ଣ?
ସେତେବେଳେ ବାଲି
ଆପଣ କହିଲେ ପୂର୍ବ ସରକାର ସମୟରେ ଜମା ବେଆଇନ ଘାଟ ନଥିଲା।
ଚୋର କଲା କିଏ? ଚୋରି କଲା କିଏ?
ନା, ଚୋରି କଲା କିଏ ନୁହେଁ। ଚୋର ଯେତେବେଳେ ଚୋରି
ନା, ବେଆଇନ
ଚୋର
କଲା ଲିଗାଲ
ଘାଟ।
ତିଆରି କଲା କିଏ?
ସରକାରରେ 17 ବର୍ଷରେ ବାଲିର ଯୋଉଭଳି ଭାବରେ ଆସିଲା, ଯୋଉ ମ୍ୟାଡାମ କହୁଥିଲେ, ଏଇ ସମୟରେ ହେଇଛି।
ଓକେ, ହଁ, ଏ 17 ମାସରେ ହେଇଛି,
ଏଠି ଏଇ ସମୟରେ ଲୋକ
17
ଆଗରୁ ଜମା ହଉନଥିଲା।
ପ୍ରତିନିଧି ମାନଙ୍କର
ମାସରେ ହେଇଛି,
ନିରୁପମା ମ୍ୟାଡ଼ାମ, ଠିକ ଅଛି,
ବିଧାୟକ ମାନେ ଗଲେ କେବଳ
17 ମାସରେ, 24 ବର୍ଷର ହିସାବଟା
ମୁଁ ଆସିବି, ସେଇ ଟପିକକୁ
ବାଲିରୁ ଲୁଟିବା ପାଇଁ
ଧରନ୍ତୁ ଲିଷ୍ଟଟା।
ଆସିବି, ଟିକେ ରହିଯାଆନ୍ତୁ।
ପ୍ରବର୍ତ୍ତାଇଲେ ବାଲିରୁ।